ଝାରସୁଗୁଡ଼ା ଲଖନପୁର ବ୍ଲକର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। ଏକ ପରିତ୍ୟକ୍ତ କୋଠରୀ ଭିତରୁ 200 ଲିଟର ଦେଶୀ ମଦ ଜବତ ହୋଇଛି। ଏହା ସହିତ ବିକ୍ରମକୋଲ ଜଙ୍ଗଲରେ 3600 କେଜି ମହୁଲ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ।
ଇଲେକ୍ସନ ମାହୋଲର ସେଥିପାଇଁ ଆମର ବିଭିନ୍ନ ଜାଗାରେ ଚଢ଼ାଉ ହେଉଛି। ଯେଉଁ ଯେଉଁ ID pocket ଅଛି, ଚାହେ ଯେଉଁ ଯେଉଁ କୁଚିଆ, ଚାହେ କେଉଁଠି ଢାବା ଫାବା ସବୁ ଚେକ୍ ହେଉଛି। ଆଉ ସେଥିପାଇଁ ଆମର ଅବକାରୀ ବିଭାଗ ପୁରା ପ୍ରସ୍ତୁତ ହେଇକି ରହିଅଛି। ଏବେ ମଝିରେ 2 ଦିନ ତଲେ ବି ଧରା ହେଇଛି, ଆଉ ଆଜି ବି ଜଣେ ଲୋକ ସହିତ ଆଜି 200 ଲିଟର ମଦ ଧରା ହେଇଛି।
ଯାଜପୁର ସଦର ଥାନା ଖଣ୍ଡାସ ନିକଟରୁ 4 କେଜି ଗଞ୍ଜେଇ ଜବତ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏକ ସ୍କୁଟି ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ଉ କରିଥିଲା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ସମୟରେ ଯାଜପୁରରେ ହୋଇଥିବା ଗଣ୍ଡଗୋଳରେ 2 ଗିରଫ। 2 ଯୁବକ ହେଲେ କରୁଣାକର ଆଚାର୍ଯ୍ୟ ଏବଂ ମଣିନାଥ ସାହୁ। ଗତକାଲି ରୁଦ୍ରପୁର ଗାଁର 5 ନମ୍ବର ବୁଥରୁ ବାଲଟ ପେପର ନେଇଯାଇଥିଲେ ଦୁର୍ବୃତ୍ତ। କଟକ ନରସିଂହପୁର ବ୍ଲକ ପୁରୁଣା ତାମରା ଗାଁରେ ଟ୍ରାକ୍ଟର ପୋଡ଼ିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ଯୁଧିଷ୍ଠିର ବାରିକଙ୍କ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ଟ୍ରାକ୍ଟରଟି ଆଜ୍ଞା ପୋଡ଼ି ଦେଇଛନ୍ତି ରାତିରେ କାଲି। ପପୁ ରଞ୍ଜିନୀ ବାରିକି ସେ ସଦାବନା କରି ମଦ ପିଇକି କାଚ ବୋତଲ ପକେଇକି ପୋଡ଼ି ଦେଇଛନ୍ତି ଆଜ୍ଞା। ରାତି 4ଟାରେ ଗାଁ ଲୋକ ଡାକି ରାତିକୁ ପାଣି ଚୋରାଣି କରିକି ଢାଳିକି ନିଭାଇ ଦେଇଛୁ। ଆଉ ପୋଲିସକୁ ନେଇକି ଆଜ୍ଞା ଦେଇଛୁ, ଏଫଆଇଆର ଦେଇଛୁ। ସେ ନ ବୁଝିଲେ ଆଜ୍ଞା ଉପର ଅଫିସରକୁ ଆମେ ଯିବୁ ଆଜ୍ଞା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ସମବାୟ ସମିତିରେ ଧାନ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଯାଜପୁର ସିଂହପୁର ରାସ୍ତାରୋକ କରିଛନ୍ତି ଚାଷୀ। ଚାଷୀଙ୍କୁ ଠିକ୍ ସମୟରେ ଟୋକନ ନ ମିଳିବା, ଗାଡ଼ି ନ ଆସିବା ଭଳି ଅଭିଯୋଗ ହୋଇଛି। ରାୟଗଡ଼ା ସହରର ଶାରଳା ଛକସ୍ଥିତ ଜୟ ମା ଶାରଳା ଏବଂ କୃଷ୍ଣା ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ଲୁଟ୍। ଲୁହା ଗ୍ରିଲ୍ ଭାଙ୍ଗି ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ।
ମୋବାଇଲ ସପ୍ ଅଛି ମୋର। କାଲି ଚୋରି ହେଇଯାଇଛି ସାର୍ ମୋର, ଆହୁରି ଆମର ସାଇଡ଼୍ ଦୋକାନ ବି ଚୋରି ହେଇଛି। କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ ଆସିଲା ବେଳୁ ସବୁ ଚୋରି କାଟିକି ନେଇଛନ୍ତି। ନାଇଁ, ଆଗ ଆଡ଼ୁ ତ ନାଇଁ, ପଛ ଆଡ଼ୁ ଆସିକି ନା ଗ୍ୟାସ୍ କଟର କି କାହିଁରେ କାଟିକି ନେଇଛନ୍ତି। ହଁ, ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ଧରିବେ ବୋଲି, ଚୋର ଧରିବେ ବୋଲି ଆଶା। ଆଉ
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନଗର କଂଗ୍ରେସ ପକ୍ଷରୁ ଏନ୍ଏସି ଅଫିସ ଘେରାଉ। ଏନ୍ଏସିରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି କର୍ମୀମାନେ ନାରାବାଜି କରିଥିଲେ। ପରେ କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାରଙ୍କୁ 12 ଦଫା ଦାବିପତ୍ର ଦେଇଥିଲେ।
ଯେନ୍ ଭାବରେ କଣ୍ଟାବାଞ୍ଜି ଏନ୍ଏସିରେ ଦୁର୍ନୀତି କରିଛନ୍ତି, ସେ ଉପରେ ଆମେ ଦେଇଛୁ। କଣ୍ଟାବାଞ୍ଜିରେ 3ଟା ସେଲ୍ଫି ଜୋନ୍ ବିନା ଟେଣ୍ଡରରେ, ଆପଣର ୱେୟାର ହାଉସ୍ର ବିଲ୍ଡିଂ ଭଙ୍ଗା ଡେମୋଲିଶ ଯେଉଁଟା କରାଯାଉଛି ତାର ସମାନ ପତ୍ର ଏବଂ ଡିମୋଲିଶ କରବାଟା ସେଟା ବିନା ଟେଣ୍ଡରରେ। ଏ ସବୁ ଦୁର୍ନୀତିକୁ ନେଇ 12 ଦଫା ଅଭିଯୋଗକୁ ନେଇ ଆମେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ତାଙ୍କର ବିରୋଧରେ ତଦନ୍ତ କରିବା ପାଇଁ ଆମେ ଆଜି ଦାବି ଜଣାଇଛୁ।
ପୁରୀ ଜିଲ୍ଲା କଣାସରେ ଭୋଟିଂ ସମୟରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦଳର ସମର୍ଥକମାନେ, ରାଜନୈତିକ ବ୍ୟକ୍ତିମାନେ ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କର କ୍ୟାମେରା ଭାଙ୍ଗିଲେ, ତାଙ୍କୁ ମୋବାଇଲ ଛଡ଼େଇ ନେଲେ, ଟଙ୍କା ଛଡ଼େଇ ନେଲେ। ତା ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 8 ଜଣ ଗିରଫ ହେଇଛନ୍ତି, କିନ୍ତୁ 40 ଜଣଙ୍କ ନାଁରେ ଆମେ ଅନୁରୋଧ କରୁଛୁ, ଆଜି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାର ଏ ଦିଗରେ ହସ୍ତକ୍ଷେପ କରିବେ।
ଧାନବସ୍ତା ଚୋରି ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଓସ୍ତପୁର ଗାଁର ଗୌରାଙ୍ଗ ପ୍ରଧାନଙ୍କ ଘରୁ ଚୋରି କରୁଥିବା ବେଳେ ଗ୍ରାମବାସୀ କାବୁ କରିଥିଲେ। ପୁରୀ ଅସ୍ତରଙ୍ଗ ଥାନା ତାଳଦା ଦ୍ୱୀପାଞ୍ଚଳରୁ ବିଦେଶୀ ମଦ ଭର୍ତ୍ତି ଟ୍ରାକ୍ଟର ଜବତ। ବିପୁଳ ପରିମାଣର ମଦ ଚୋରାଚାଲାଣ ହେଉଥିବା ବେଳେ ଜବତ କରିଛନ୍ତି ଗ୍ରାମବାସୀ। ପରେ ପୋଲିସ ଜବତ ପାଇଁ ଯାଇଥିବା ବେଳେ ଗ୍ରାମବାସୀ ପୋଲିସକୁ ମଧ୍ୟ ଅଟକ ରଖିଥିଲେ।
ଯାତାୟାତ କରୁଛନ୍ତି ଦାଣ୍ଡରେ, ଛୁଆ ପିଲା କୌଣସି କାହାକୁ କେହି ଇଏ ମାନିବାର ନାହିଁ। ତ ପ୍ଲସ୍ ଆମର ଏବେ 60 ଦିନ ହେଲା ଗୋଟେ ସାନ ଭାଇଟା ତାକୁ ମାରିଦେଲେ, ଗାୟବ କଲେ। ତା ଭିତରେ ଅଭଦ୍ର ବ୍ୟବହାର ଯେଉଁଭଳି ଆକାରରେ ସେମାନେ ଯାଉଛନ୍ତି ଆଉଛନ୍ତି। ଦାବି ଏବେ ଆମେ ମଦ ଗାଡ଼ି ଛାଡ଼ିବୁ ନାହିଁ।
ଆମେ ମଦଟା କେମିତି ଏଠୁ ଦୂର ହେବ ଆମ ମନ ପାଖରୁ, ମଦ ବାଡ଼ି ବନ୍ଦ ହେବ, ନହେଲେ ମଦ ପାଇଁ ତାଲା ପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବିଜେଡି ପକ୍ଷରୁ ଚାଲିଛି ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଏଥିରେ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଗୁରୁତର ଏବଂ ଜଟିଳ ରୋଗୀଙ୍କୁ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସହାୟତା ପ୍ରଦାନ ନେଇ ବ୍ୟବସ୍ଥା କରାଯାଉଛି।
बहुत ज़्यादा प्रॉब्लम है, लिवर का प्रॉब्लम और किडनी का भी प्रॉब्लम बहुत ज़्यादा है। बहुत सारा लोग जो टेस्ट चूँकि बहुत ज़्यादा कॉस्टली है, बहुत ज़्यादा इफेक्टिव नहीं हो पाता है यहाँ पे, चूँकि लोकल में बाहर से टेस्ट आता है, तो इसकी वजह से बहुत सारा लोग टेस्ट करा भी नहीं पाता है। समस्या को जानने के बाद हमको इंस्ट्रक्शन दिए कि आप फिलहाल तो मेडिकल कैंप करके गांव-गांव में इस तरह का सॉर्ट आउट को कीजिए कि टेस्ट भी फ्री करें, दवा वगैरह भी हम लोग डिस्ट्रीब्यूट करेंगे। बाद में बीजू स्वास्थ्य कार्ड के हिसाब से वो बोले कि इसमें हम लोग अटैच करेंगे इसको, थायराइड प्रॉब्लम्स को भी, किडनी प्रॉब्लम्स को भी, और इसमें हम लोग समस्या को इसको दूर करेंगे।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ। ପଞ୍ଚାୟତ ବିଜେଡି ସଭାପତି ପ୍ରମିଳା ଓଝାଙ୍କ ସମେତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ।
ପୁରା ଆଶା ଅଛି ମହିଳାମାନେ ମୋତେ 100ରୁ 100% ସାହାଯ୍ୟ କରିବେ। ଯଦି ସରପଞ୍ଚରେ ଜିତିଯାଏ, ସରପଞ୍ଚ କ୍ଷମତା ଭିତରେ ରହି ତାଙ୍କୁ 100ରୁ 100% ସାହାଯ୍ୟ କରି ଯେମିତି ସେ ଜୀବନରେ ଆଗକୁ ଆହୁରି ବଢ଼ିବେ।
ମୁଁ ମାଆମାନଙ୍କୁ ଏତିକି ମେସେଜ ଦେଉଛି ଯେ ଘର କଣରେ ବସି ରହିବା ପାଇଁ ଆଉ ବେଳ ନାହିଁ, ଘରୁ ବାହାରକୁ ଆସନ୍ତୁ। ଆଉ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକା ଆପଣ ତାଙ୍କୁ ସହଯୋଗ କରନ୍ତୁ, ନିଜେ ଆଗକୁ ବଢ଼ନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ଏମାନେ।
ପ୍ରତି ବହୁତ ଅନ୍ୟାୟ କରାହେଇଛି କଂଗ୍ରେସ ଦଳ ଲୋକମାନେ। ମୁଁ କାହାରି ଅନିଷ୍ଟ କରିନାହିଁ। ମୁଁ କହିଛି ଯାହା କରିବ ଲୋକଙ୍କ ପାଇଁ କରିବ, ତାହା ନ କରିକି ବହୁତ ମୋତେ ପଞ୍ଚାୟତରେ ବହୁତ ଅପମାନିତ ସରପଞ୍ଚ କରିଥିବାରୁ ମୁଁ ଅସନ୍ତୁଷ୍ଟ ହେଇକି ମୁଁ ବିଜୁ ଜନତା ଦଳରେ ମୁଁ ମିଶିଲି। ମୁଁ ଦେଖି ଚାଲୁଛି ମୋ ପିଲାଦିନ ଠାରୁ ବିଜୁ ବାବୁ ଯାହା କରିଚାଲୁଛନ୍ତି ତାଙ୍କ ନିଷ୍ଠାପର ଅନୁସାରେ କରିଚାଲୁଛନ୍ତି। ଆଉ ଯେହେତୁ ମୁଁ ସେଇଟା ସନ୍ତୁଷ୍ଟ ହେଇ ମୁଁ ଏ ଦଳରେ ଜଏନ୍ କଲି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ତୃତୀୟ ପର୍ଯ୍ୟାୟରେ ହେବ ମତଦାନ। 1 ନମ୍ବର ଏବଂ 2 ନମ୍ବର ଜୋନ୍ରେ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଧାୟକ। ଘରକୁ ଘର ବୁଲି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି।
ଆଜି ଯୁବ ବିଜେଡ଼ିର ସଭାପତି, ଛାତ୍ର ବିଜେଡ଼ିର ସଭାପତି ଏବଂ ପ୍ରିୟ ବୁବୁଲି ଆଇନା ଏବଂ ଲୋକାଲ ଲୋକମାନଙ୍କ ସମସ୍ତଙ୍କୁ ନେଇ ଏଠି ପ୍ରଚାର କାର୍ଯ୍ୟକ୍ରମ ଚଲାଇଛନ୍ତି, ଯେ କି ଜୋନ୍ 1ର ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହାସଲ କରିବେ ସେଇ କାର୍ଯ୍ୟକ୍ରମ ଚଲାଇଛନ୍ତି।
ଆମର ପ୍ରିୟ ବିଧାୟକ ସେ ବର୍ତ୍ତମାନ ବିରିଡ଼ି ବ୍ଲକର 21ଟା ଯାକ ପଞ୍ଚାୟତରେ ଯୁବକ, ମହିଳା ଏବଂ ମାଇନର କମ୍ୟୁନିଟି ସବୁ ଦୃଷ୍ଟିକୁ ରଖି ସମସ୍ତଙ୍କୁ ଯେଉଁ ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ ଦେଇଛନ୍ତି, ତାଙ୍କୁ କିଭଳି ଭାବରେ ବିପୁଳ ପରିମାଣରେ ଆମର ଲୋକମାନେ ଭୋଟ ଦେଇ ତାଙ୍କୁ ଜିତାଇବେ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ତୃତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ। ଜୋନ୍ 1 ଏବଂ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି।
ଆମେ ସମ୍ବଲପୁର ଜିଲ୍ଲାରେ ଆମର କୁଚିଣ୍ଡା, ରେଙ୍ଗାଲି ସବୁ ମାନେ ରେଢ଼ାଖୋଲର ଯୁଯୁମୁରା ସବୁ ଜାଗା ମୁଁ ଦେଖୁଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଉତ୍ସାହ ରହିଛି ଏବଂ ବିଗତ ଥର ଆମର ଏଠି ମାନେ ଆମର କିଛି କାରଣ ପାଇଁ ଆମେ ଲୁଜ୍ ହେଇଥିଲୁ, କିନ୍ତୁ ଚଳିତ ନିର୍ବାଚନରେ ଆମର ସମ୍ବଲପୁର ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ନିଶ୍ଚୟ ହିସାବରେ ହାତେଇବ।
ପୁରୀ ଅସ୍ତରଙ୍ଗ ବ୍ଲକର 1 ନମ୍ବର ଜୋନ୍ରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ବିଟେକ୍ ଇଞ୍ଜିନିୟର ଶୁଭସ୍ମିତା ସାହୁ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହିତ ନିଜର ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର ଲୋକଙ୍କୁ ଶୁଣାଉଛନ୍ତି। ଶୁଭସ୍ମିତାଙ୍କ ନିଆରା ଭୋଟ ଭିକ୍ଷା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବୁଥ୍ କ୍ୟାପଚରିଂ ଅଭିଯୋଗରେ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେବା ସହିତ ଥାନାରେ ଅଭିଯୋଗ କଲେ ପ୍ରାର୍ଥୀ। ଘଟଗାଁ ବ୍ଲକ ବିନଦା ପଞ୍ଚାୟତ ମସିଣାଯୋଡ଼ି ଗାଁର 7 ନମ୍ବର ୱାର୍ଡର ପ୍ରାର୍ଥୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୁଥରେ ସାନି ନିର୍ବାଚନ କରିବାକୁ ଦାବି କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୟୂରଭଞ୍ଜରେ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
5ଟି ବ୍ଲକରେ ପାଖାପାଖି 1000 ବୁଥରେ ପୋଲିଂ ହେବ କାଲି, ଆଉ ତା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ପୋଲିଂ ପାର୍ଟିଜ୍ ମଧ୍ୟ ତାଙ୍କ ବୁଥରେ ପହଞ୍ଚି ଯାଇଛନ୍ତି ମ୍ୟାକ୍ସିମମ୍। ଏବେ ବି ଡିସ୍ପର୍ସାଲ ଚାଲିଛି ଆଣ୍ଡ ଯାହା ବି ଟିକେ ବାକି ଅଛନ୍ତି ସେ ପହଞ୍ଚିଯିବେ। ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ ସଫିସିଏଣ୍ଟ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା କଲେଜ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋଲିଂ ପାର୍ଟି। ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ଗାଡ଼ି କାଲୁ ପାଖରୁ ଆଣିଛେ, ଆମକୁ ବୁଥର ଆମକୁ ଏଠି ସେଠି କଲେ, ତମେ ଲିଷ୍ଟ ଏଠି ଦେଖ, ସେଠି ଦେଖ। ରାତି 11ଟା ବେଳେ ଆମକୁ ଲିଷ୍ଟ ଆମେ ଖୋଜି ଖୋଜି ନେଇକି ତାଙ୍କ ପାଖରେ ଦେଲେ। ଦେଲେ ପରେ ତାପରେ ନମ୍ବର ଇଏ କଲେ। ତାପରେ ଆମେ ମୋବାଇଲ ନମ୍ବର ସେ କାଗଜରେ ଠିକ୍ ଦେଇଛେ। ଦେଲାକୁ ଆମକୁ ଡ୍ରାଇଭର ମାନଙ୍କୁ ଗାଳି ଦେଉଛନ୍ତି ଯେ ତମର ଗାଡ଼ି ମାନେ ବୁଥ୍ ବାକ୍ସ ଅଛି, ଡ୍ରାଇଭରଙ୍କ ଦେଖା ନାହିଁ। ଆମେ ଯେ ନମ୍ବର ସାର୍ ଦେଇଛେ, ସେ ନମ୍ବରକୁ ଦେଇନାହାନ୍ତି, ସେମାନଙ୍କୁ ଅଲଗା ନମ୍ବର ଦେଇଛନ୍ତି ସେମାନଙ୍କୁ। ଆମର ସେଇଟା ଆମର ଠିକ୍ ନମ୍ବର ଦେବା ଦରକାର ଆମର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ। ଗୁଣପୁର ଏବଂ ନାମନାଗୁଡ଼ା ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଦୁଇଟି ବ୍ଲକ ଗୁଣପୁର ଏବଂ ରାମନାଗୁଡ଼ାର 4ଟି ଜିଲ୍ଲା ପରିଷଦ ସିଟ୍ ପାଇଁ ପ୍ରତିଦ୍ୱନ୍ଦିତା ହେବ ଏବଂ ସେଥିରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେତେ ବି ଆମର ଇଏ ପୋଲିଂ ପର୍ସନାଲ ଯେଉଁ ଅଛନ୍ତି, ସେମାନେ 387 ବୁଥ୍ ପାଇଁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇକି ପହଞ୍ଚିଗଲେଣି।
ପରଟାରେ ଶ୍ରୀଜୀଉ। କଟକ ଶେଖ ବଜାର ଅଞ୍ଚଳର ବିକ୍ରମ ବେହେରାଙ୍କ ଘରେ ପରଟାରେ ଶ୍ରୀଜୀଉ ଦେଖାଦେଇଛନ୍ତି। ପରେ ପରଟାକୁ ଲାମିନେସନ କରି ଘରେ ରଖିଛନ୍ତି ବିକ୍ରମ।
ମୋ ମିସେସ୍ ମୋତେ କନ୍ୟା ଦଉଥିଲେ, ସେ ଗରମ ଗରମ ଦଉଥିଲେ, ମୁଁ ଗୋଟେ ପରେ ଗୋଟେ ଖାଉଥିଲି। ଏ ପରଟାକୁ ଧଇଲା ବେଳକୁ ମୁଁ ଭଟାକିନା ନଜର ପଡ଼ିଲା। ମୁଁ କହିଲି, ଆରେ ଜଗନ୍ନାଥଙ୍କ ଫଟୋ କଣ? ମୁଁ ଆଗେ 2 ମିନିଟ୍ ଭାବିଲି। ଏଠି ତାପରେ ଯାଇ ମୋ ମିସେସ୍କୁ କହିଲି, ମୁଁ କହିଲି ଟିକେ ଦେଖିବ ଏଇଟା କ'ଣ ହେଇଛି, ଏଇଟା ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛି। ସେ କହିଲେ ହଁ ସତେ ତ। ଏଠୁ ମୋ ଭଉଣୀଙ୍କ ପାଖକୁ ଏବେ ଫଟୋ ଉଠେଇ ନଥିଲି, ମୋ ଭଉଣୀ କହିଲେ ଭାଇ ଜଗନ୍ନାଥ ନାହିଁ, ଏ ଭାଇ ଭଉଣୀ 3 ଜଣ ଆସିଛନ୍ତି। ଏଠୁ ମୁଁ ଭଲସେ ଦେଖିଲା ବେଳକୁ ଭାଇ ଭଉଣୀ 3 ଜଣ ଆସିଛନ୍ତି। ଜଗନ୍ନାଥ ତ ପରିଷ୍କାର ଦେଖାଯାଉଛି, ତାଙ୍କ ପଗଡ଼ି ପିନ୍ଧୁଛନ୍ତି, ଆଉ ବଳଭଦ୍ରଙ୍କର ଅଧା ତାଙ୍କ ଆଖି ହେରିକା ହେଇଛି, ସୁଭଦ୍ରା ବି ଅଧା ହେଇଛି, ଉପରେ ସ୍ୱସ୍ତିକ ଚିହ୍ନ ବି ହେଇଛି।
କଟକ ଜିଲ୍ଲା ବାଙ୍କି ନୂଆଗାଁ ପଞ୍ଚାୟତରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ କୁମାର ରଣସିଂଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ।
ବର୍ଷ ପୁରିଗଲା ଆଜି ଫେବୃଆରୀ 15 ତାରିଖ 2020 ମସିହା ଫେବୃଆରୀ 15 ତାରିଖରେ ମୋ ସ୍ୱାମୀକି ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂ ମାରି ଦେଇଥିଲେ, ନିର୍ମମ ଭାବରେ ହତ୍ୟା କରିଦେଇଥିଲେ। ମୁଁ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସମସ୍ତ ପ୍ରଶାସନକୁ ବି ଅନୁରୋଧ କରୁଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ଯେମିତି ସଠିକ୍ ନ୍ୟାୟ ପାଇବି।
ଆଜି ସେଇ ତାଙ୍କ ଶ୍ରାଦ୍ଧବାର୍ଷିକରେ ଏବଂ ଖଜୁରୀପଦାବାସୀ ଏବଂ ଟୋଟାଲ ନୂଆଗାଁ ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା, ସହସ୍ର ମହିଳା ଏବଂ ଛୋଟ ଛୋଟ ପିଲାମାନେ ଏବଂ ବୃଦ୍ଧମାନେ ସମସ୍ତେ ମିଶି ଏକ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
ନିର୍ବାଚନ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ୍ ଅଛନ୍ତି।
ନକଲି ଡାକ୍ତରଙ୍କ ଭଡ଼ା ଘରେ ରେଡ୍। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଭୁବନେଶ୍ୱର ପାତ୍ରପଡ଼ା ଭଡ଼ା ଘରେ ପୋଲିସ ରେଡ୍ କରିଛି। ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ଉ ହୋଇଛି। ସେପଟେ ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର।
ରମେଶ ସ୍ୱାଇଁ, ଯାହାଙ୍କର ବହୁତ ନାମ ରହିଛି, ବିଭିନ୍ନ ପ୍ରକାର ନାମ ରହିଛି, ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର୍ ରୁଜୁ ହୋଇଥିଲା। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ମହିଳାମାନଙ୍କୁ ବାହା ହେବା, ବାହା ହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ଼୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ଼୍ ଲାଇନ୍ରେ ଥିଲେ। ଆଜି ତାଙ୍କର ରିମାଣ୍ଡ ଆମେ ପ୍ରେୟାର କରୁଛୁ। କୋର୍ଟ ରିମାଣ୍ଡ ଦେଲା ପରେ ତାଙ୍କୁ ଆମେ ଆମର କଷ୍ଟଡ଼ିକୁ ଆଣିଲା ପରେ ଅଧିକ ଫାଇନାନ୍ସିଆଲ ଫ୍ରଡ଼୍ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ ଜଣାପଡ଼ିପାରିବ।
25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ tax collector. Padampur NAC tax collector Dinabandhu ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ବାର୍ଷିକ ହୋଲ୍ଡିଂ ଟ୍ୟାକ୍ସ କମାଇ ଦେବାକୁ କହି ଜଣଙ୍କଠାରୁ ଲାଞ୍ଚ ନେଉଥିଲେ। ବନ୍ଧା ହେଲେ କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁକାନ୍ତ ଜେନା।
ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, ଆରାଉଣ୍ଡ 1 crore 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି, और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ।
ଗାଡ଼ିରେ ଲିଫ୍ଟ ଦେବା ଆଳରେ ନିଶା ଦେଇ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଦେବେନ୍ଦ୍ର ପରିଡ଼ା ଏବଂ ବୁଦ୍ଧିରାମ ସ୍ୱାଇଁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରେ ସମାନ ଧରଣର ଅପରାଧ କରି 2 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କଲେଜ ଆଗରେ ଆନ୍ଦୋଳନ କରିଛନ୍ତି। କଲେଜ ଅଧ୍ୟକ୍ଷ ଆସି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆସନ୍ତାକାଲି ଯାଜପୁର ଜିଲ୍ଲାର ବଡ଼ଚଣା ଏବଂ ଦଶରଥପୁର ବ୍ଲକରେ ହେବ ନିର୍ବାଚନ। ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏବେ ଆପଣ ଦେଖିପାରିବେ, ଯେଉଁ ଆମର ପୋଲିଂ ପାର୍ଟିରେ ଯେଉଁ ଅଛି ଡିସ୍ପାଚ୍ ସ୍ମୁଥଲି ଚାଲୁଛି। ତା ସାଙ୍ଗରେ ପୋଲିସ ଟ୍ୟାଗିଂ ବି ଆମର ଅଛି। ଆର୍ ଆମର ଯେଉଁ ଅଛି ସ୍ପେଶାଲ ଦୁଇଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଯେଉଁ ପାଖରେ ଯେଉଁ ତହସିଲରେ ଦୁଇଟା ଅଛି ତହସିଲଦାର, ତାଙ୍କୁ ବି ଆମ ଇଲେକ୍ସନ୍ ପାଇଁ ଡେପ୍ୟୁଟ୍ କଲୁ। କଣ୍ଟିନ୍ୟୁସଲି ପେଟ୍ରୋଲିଂ ଚାଲିଛି, ସେକ୍ଟର ଅଫିସର୍ସ ଅଛନ୍ତି, ଆମ ପୋଲିସ ପେଟ୍ରୋଲିଂ ବି ଅଛି। ସୋ ଯେତେ ଫେୟାର ଆଣ୍ଡ ସ୍ମୁଥଲି ଯେତେ ଇଲେକ୍ସନ୍ ହେବ, that will ensure.
Rayagada ଜିଲ୍ଲା ଗୁଣୁପୁର ବ୍ଲକରେ ନିର୍ବାଚନ ପ୍ରସ୍ତୁତି ଶେଷ। ରେଗଡ଼ା ଗାଁରେ ପ୍ରଥମ କରି ଦୁଇଟି ପିଙ୍କ ବୁଥ୍ କରାଯାଇଛି। ଏହି ବୁଥରେ 4 ଜଣ ଲେଖାଏଁ ମହିଳା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ତା କାଲି ପାଇଁ ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି। ଯେହେତୁ ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପିଙ୍କ ବୁଥ୍ ହେଇଛି ଆଉ ଆମେ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆସିଛୁ, ତା ସାଙ୍ଗରେ ଫିମେଲ୍ ଜଣେ ପୋଲିସ ଅଫିସର ଆସିଛନ୍ତି ଆଉ ପୁରା ସମସ୍ତଙ୍କ କୋଅପରେସନରେ କାମ ଭଲ ଚାଲିଛି।
ଏଠି ପ୍ରଥମ ଥର ପାଇଁ ରେଗଡ଼ାରେ ପିଙ୍କ ବୁଥ୍ ହିସାବରେ ସିଲେକ୍ସନ୍ କରାହେଇଛି ଆଉ ଇଲେକ୍ସନ୍ ପାଇଁ ସବୁକିଛି ପ୍ରସ୍ତୁତି ସରିଯାଇଛି, ଚାଲୁଛି ବି। ଆଉ କାଲିର ଆଉ ଆମର ସମସ୍ତ କର୍ମଚାରୀ ମହିଳା ଅଟନ୍ତି, ତ ଆମେ ଚେଷ୍ଟା କରୁଛୁ କାଲିର ଯେଉଁ ଭୋଟିଂ ଇଏ ହେବ ସବୁ ଶାନ୍ତି ସୁରକ୍ଷାରେ ହେଇଯିବ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ କାଲି ନିର୍ବାଚନ। ବ୍ଲକରେ 6ଟି ବୁଥ୍ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେପଟେ ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବିଡିଓ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ବୌଦ୍ଧ ବ୍ଲକରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଅନ୍ଧାରୀ ବିଜେ ଉପରେ ନଜର ରଖିବା ସହିତ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବୌଦ୍ଧ ବ୍ଲକ ନିର୍ବାଚନ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 84.7% ମତଦାନ ହୋଇଥିଲା।
ବୌଦ୍ଧ ବ୍ଲକ ଆମର ଦ୍ୱିତୀୟ ପର୍ଯ୍ୟାୟରେ 18 ତାରିଖରେ ଆମେ ଭୋଟ ଗ୍ରହଣ କରିବୁ। ସମୟ ରହିଛି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ। ବୌଦ୍ଧ ବ୍ଲକ ଅନ୍ତର୍ଗତ 23 ଗୋଟି ଜିପି, 3 ଗୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ 325 ଗୋଟି ୱାର୍ଡ଼ ପାଇଁକି ଭୋଟ ଗ୍ରହଣ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କୋରାପୁଟ, ପଟାଙ୍ଗୀ ଏବଂ ଜୟପୁର ବ୍ଲକରେ ହେବ ମତଦାନ। ଫୋକସ୍ରେ ରହିଛି ପଟାଙ୍ଗୀ ବ୍ଲକର କୋଟିଆରେ ପଞ୍ଚାୟତ ନିର୍ବାଚନ। କୋଟିଆର 13ଟି ୱାର୍ଡର 5ଟି ବୁଥକୁ ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି।
ଏମିତି କିଛି ଅସୁବିଧା ନାହିଁ। କୋଟିଆର ଟୋଟାଲ ଜିପିରେ 13ଟା ବୁଥ୍ ହେଇଛି, ମୋର୍ ଦେନ୍ ସଫିସିଏଣ୍ଟ ନମ୍ବର ଅଛି। ଆଉ ଏମିତି କିଛି ମାନେ ସବୁ ଇଏ ଡିଷ୍ଟାନ୍ସ ନାହିଁ। ଯେଉଁ ସବୁଠାରୁ ଛୋଟ ବୁଥ୍ ଅଛି, ସେଇଠି ଓନ୍ଲି 70 72 ଭୋଟର ଅଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ବୁଥ୍ ହେଇଛି। ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ କି ବେଶୀ ଡିଷ୍ଟାନ୍ସ କାହାକୁ ଟ୍ରାଭେଲ୍ କରିବା ପଡ଼ିବ ଭୋଟ ଦେବା ପାଇଁ।
ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ। ପରିବାର ପକ୍ଷରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲି ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ଗତକାଲି ରାତିରୁ ନିଖୋଜ ଥିବା ଅଭିଯୋଗ ହୋଇଛି।
ଦିନବେଳା କ୍ୟାମ୍ପେନିଂ କରିକି ଆସିଲୁ। ରାତିକି ସେ କହିଲେ ମୁଁ ଯାଉଛି ପାଖ ଗାଁକୁ। ସେ ରାତି 9ଟାରେ ଗଲେ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। 10ଟାକୁ ମୁଁ ଫୋନ୍ କଲାକୁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଗାଡ଼ି ସରୁ ପଶି ପଡ଼ିଥିଲା, ଗାଡ଼ି ସରୁ ପଶି ଗାଡ଼ି ବି ଚେପା ହେଇଯାଇଛି, ଗାଡ଼ିରେ ବ୍ଲଡ଼ ବି ଲାଗିଛି। ସେ ଯେଉଁ ସନ୍ଦେହ ହେଉଛି କିଏ ଅପହରଣ କରି ନେଇଯାଇଛି।
ହଁ, ଥାନାରେ ଆଜି ଏଇ ସକାଳେ ଥାନାରେ କହିକି ଆସିଛୁ। ଥାନାରେ କହିଲେ 24 ଘଣ୍ଟା ସମୟ ଦେଲେ, ଆଉ କହିଲେ ମେଡ଼ିକାଲରେ ଦେଖିଦିଅନ୍ତୁ, ସବୁ ଟିକେ ଦେଖିଦିଅନ୍ତୁ, ଆଉ ତାପରେ ଆମେ ଇଏ ନେବୁ, ଷ୍ଟେପ୍ ନେବୁ।
ସେଠୁ ଗଲା 9ଟା ବେଳକୁ ସେଠୁ ସେ ତାକୁ କିଏ ବାଟରେ ଛେକିକିରି କହିଲା କିଏ 5 ଜଣ ମୋତେ ଛେକିଛନ୍ତି। ତାପରେ ଆଉ ଆମେ ଦେଖିଲୁ ଆଉ ଆସିଲାନି। ତାପରେ ଆମେ ଗଲାବେଳକୁ ତା ଗାଡ଼ିଟା ଥୁଆ ହେଇଛି, ଆଉ ସେ ନାହିଁ। କିଏ ଗୋଟେ ଅପୋଜିଟ୍ ପାର୍ଟିକୁ ଅପହରଣ କରି ନେଇଯାଇଛି। ଆଉ
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମତଦାନ ହେବ। ଏଥିପାଇଁ ପୋଡ଼ାମାରିଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହିଂସା ମାମଲାରେ 14 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧର୍ମଶାଳା ଥାନା ଅଞ୍ଚଳରେ 12 ଜଣ ଏବଂ ଯାଜପୁର ସଦର ଥାନା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଫେଜ୍ ଅଫ୍ ପୋଲିଂ ପାଇଁ ସବୁ ପ୍ରକାରର ପ୍ରିପାରେସନ୍ ଚାଲିଛି। ଏବେ ଟ୍ୟାଗିଂ ଆଉ ଡିସ୍ପର୍ସାଲ ଚାଲିଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ସେକେଣ୍ଡ ଫେଜ୍ ଅଫ୍ ପୋଲିଂ ପାଇଁ ପୋଲିଂ ପାର୍ଟି ବୁଥରେ ପହଞ୍ଚିଯିବେ। ଗତକାଲି କିଛି ଜାଗାରୁ ଇନସିଡେଣ୍ଟ ହେଇଥିଲା, ସେଠି ସବୁ କେସ୍ ରେଜିଷ୍ଟର ହେଇଛି। ଆଉ ଗତକାଲି ରାତିରେ ରେଡ୍ କରିକି ଏକ୍ସଟେନ୍ସିଭ୍ ରେଡ୍ କରାଯାଇଥିଲା। ଆଉ ଯେଉଁ ମୋଟ 14 ଲୋକଙ୍କୁ, 14 ଜଣଙ୍କୁ ଗିରଫ କରାହେଇଛି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି ଆଉ ରେଡ୍ କଣ୍ଟିନ୍ୟୁ କରିବ। କିଛି ପ୍ରକାରର ଭାଇଲେସନ୍ କିମ୍ବା ହିଂସାକୁ ଟଲରେଟ୍ କରାଯିବନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେକୌଣସି ଲୋକ କିଛି ପ୍ରକାରର ଭାଇଲେସନରେ ଇଣ୍ଡଲ୍ଜ କରୁଛନ୍ତି, କିଛି ପ୍ରକାର ହିଂସାରେ ଇଣ୍ଡଲ୍ଜ କରୁଛନ୍ତି, ଯେକୌଣସି ଲୋକ ହଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଦିବାସୀ ଗାଁରେ ଜନମଞ୍ଚ ଭୋଟରଙ୍କ ସାମ୍ନାରେ ପରୀକ୍ଷା ଦେଲେ ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମୁଣ୍ଡରକ୍ଷେତ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଏବଂ ବିନିକା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ବ୍ଲକ ପାଇଁ 18ଟି ମୋବାଇଲ ଟିମ୍ ଗଠନ କରାଯିବା ସହିତ 5ଟି ସୁପରଭାଇଜିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ ବୁଥ୍ ରିଗିଂ ଏବଂ କ୍ୟାପଚରିଂ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ନିହଲ ପ୍ରସାଦର 11 ନମ୍ବର ବୁଥରେ ଗତକାଲି ଦୁର୍ବୃତ୍ତ ପୋଲିଂ ଷ୍ଟାଫ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ।
ଗନ୍ଦିଆ ବ୍ଲକ ଅଣ୍ଡରରେ ଯେଉଁଟା ହେଇଗଲା, ଏ ବୁଥ୍ ନମ୍ବର 2, 6, 7, 11 କିଛି ବ୍ୟାଲେଟ୍ ପେପର ସ୍ନାଚିଂ କରିକି ଯେଉଁ ନେଇଗଲେ ଏବଂ ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ପୋଲିସ ମଧ୍ୟ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତା ଉପରେ ସେଠିକା ଅଞ୍ଚଳର ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି। ଏବଂ ଆସନ୍ତାକାଲି ପାଇଁ ଯେଉଁ ଅଛି ଆମର ଆଉ ଦୁଇଟା ବ୍ଲକରେ ଅଛି, ଯେଉଁଟାକି ସଦର ଏବଂ ଓଡ଼ପଡ଼ା, ତା ପାଇଁ ମଧ୍ୟ ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଅଛି ତାକୁ ମଧ୍ୟ ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛୁ, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି।
24 ଘଣ୍ଟା ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 18 ଏବଂ 19 ତାରିଖରେ ପାଗ ଶୁଖିଲା ରହିବ। 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି।
24 आवर्स में बरगढ़, झारसुगुड़ा, सुंदरगढ़, नुआपाड़ा ये सब डिस्ट्रिक्ट के अंदर में एक दो जगह करके बारिश हो सकता है, हल्का बारिश। बाकी इंटर उड़ीसा में कुछ कुछ स्थानों पर क्लाउडीनेस रहने का चांसेस है और ड्राई वेदर, बाकी डिस्ट्रिक्ट में ड्राई वेदर रहने का चांसेस है। फिर 20
ରାଜ୍ୟରେ 24 ଘଣ୍ଟାରେ 886 ସଂକ୍ରମିତ ଚିହ୍ନଟ, ଆଉ 16 ଜଣଙ୍କ ମୃତ୍ୟୁ। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 1.44%। ପୁରୀରେ ବଦଳିଲା ରାଷ୍ଟ୍ରପତିଙ୍କ ରହଣୀସ୍ଥଳ। ଗଭର୍ଣ୍ଣର ହାଉସ୍ ପରିବର୍ତ୍ତେ ଘରୋଇ ହୋଟେଲରେ ଅବସ୍ଥାନ କରିବେ ରାଷ୍ଟ୍ରପତି। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତା 19ରେ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡି ହେଇଯାଇଛି। ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇ କରିକେ ତାଙ୍କର ଆକୋମୋଡେସନ, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯୋଉଠି ସଫିସିଏଣ୍ଟ ଆକୋମୋଡେସନ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ। ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା, ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ ପାଇଁ ଆମେ ଏଇ ଅଲ୍ଟରନେଟିଭ।
ପଞ୍ଚଭୂତରେ ଲୀନ ହେଲେ ଡିସ୍କୋ କିଙ୍ଗ ବାପି ଲହିରୀ। ମୁମ୍ବାଇର ପବନହଂସ ଶ୍ମଶାନରେ ବାପି ଲହିରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ବପ୍ପା ଲାହିରୀ ମୁଖାଗ୍ନି ଦେଇଥିଲେ। 15,000 ଫୁଟ ଉପରେ 0 ଡିଗ୍ରୀ ତଳେ ତାପମାତ୍ରାରେ ଯବାନଙ୍କ ପହରା। ଉତ୍ତରାଖଣ୍ଡ ହିମାଳୟ ନିକଟବର୍ତ୍ତୀ ବରଫରେ ପାଟ୍ରୋଲିଂ କରୁଛନ୍ତି ଆଇଟିବିପି ଯବାନ। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି।